ବିଧାନସଭାରେ ଉତ୍ତର ପ୍ରଦେଶ ନିଆଁ। ମୋଦି ଯୋଗୀ ବିରୋଧୀ ନାରାରେ କମ୍ପିଲା ଗୃହ। ବାରମ୍ବାର କଂଗ୍ରେସ ସଭ୍ୟଙ୍କ ହଟ୍ଟଗୋଳ। ବିଫଳ ହେଲା ସର୍ବଦଳୀୟ ବୈଠକ। କାଲିକୁ ଘୁଞ୍ଚିଲା ମୁଲତବୀ ଆଲୋଚନା। ବିଧାନସଭା ଅଧିବେଶନ ଆରମ୍ଭ ମାତ୍ରେ ଆରମ୍ଭ ହୋଇଯାଇଥିଲା କଂଗ୍ରେସ ସଭ୍ୟଙ୍କ ହଟ୍ଟଗୋଳ। ବଲାଙ୍ଗୀରର ଏକ ଗଣମାଧ୍ୟମ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହାପରେ ଉତ୍ତର ପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ସେ ଗର୍ଜିଥିଲେ। ଉତ୍ତର ପ୍ରଦେଶ ଅପରାଧରେ ଏକ ନମ୍ବର, ପ୍ରଶାସନ ଧମକାଉଛି, ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଅଟକାଯାଉଛି, ଆକ୍ରମଣ ମଧ୍ୟ ହେଉଛି ବୋଲି କହିଥିଲେ ନରସିଂହ। ମୋଦି ବିରୋଧୀ ଓ ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରା ଦେଇ ଗୃହର ମଧ୍ୟଭାଗକୁ ଚାଲିଆସିଥିଲେ କଂଗ୍ରେସ ସଦସ୍ୟ। ଗୃହକୁ ପ୍ରଥମେ 15 ମିନିଟ୍ ଏବଂ ପରେ 10 ମିନିଟ୍ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ସର୍ବଦଳୀୟ ବୈଠକରୁ ମଧ୍ୟ କିଛି ନିଷ୍କର୍ଷ ବାହାରି ନଥିଲା। ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 3ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ। ସେପଟେ ଓଡ଼ିଶା ବିଧାନସଭାରେ ଉତ୍ତର ପ୍ରଦେଶ ଘଟଣା ଉଠାଇବାକୁ ନାପସନ୍ଦ କରିଛି ବିଜେପି। ବିଜେଡି କୋଭିଡ ସମୟରେ ଗୃହ ଚାଲିବା ଉପରେ ଜୋର ଦେଇଛି।
ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ମୋଦିର ଏକଛତ୍ର ଶାସନକୁ ଆମେ ବରଦାସ୍ତ କରିବୁନି। ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଛି, ଜାରି ରହିବ।
ଉତ୍ତର ପ୍ରଦେଶରେ ଏଇଟା ସବୁଦିନିଆ ଘଟଣା। ଏ ଘଟଣା ଅତୀତରେ ଘଟୁଥିଲା, ଆଜି ବି ଘଟୁଛି। ଏ କଥାଟା ଲୋକଲୋଚନକୁ ଆସିଛି, ତାକୁ ଆମକୁ ଦମନ କରିବାର ଆବଶ୍ୟକତା ଅଛି। ଏଭଳି ଲୋକଙ୍କୁ କେହି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଯେଉଁମାନେ ଘଟଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଉପସ୍ଥାପନା କରାଯାଇପାରେ, ତାର ପାଇଁ ହଟ୍ଟଗୋଳ କରିବାର ଅଛି କି? ତାକୁ ଯାଅ, ରାଜରାସ୍ତାକୁ ଯାଅ, ଦିଲ୍ଲୀ ପାର୍ଲାମେଣ୍ଟରେ ଉଠାଅ, କିଏ ମନା କରୁଛି?
ଆଲୋଚନା କିଛି ନ ହେଇକିରି କେବଳ ହଟ୍ଟଗୋଳ କରି ଯଦି ବିଧାନସଭାର ମୁଲତବୀ କରାଯିବ, ତାହେଲେ ଏଇଭଳି କୋଭିଡ଼ କଟକଣା ଭିତରେ ବିଧାନସଭାର ଯେଉଁ ଆହ୍ୱାନ କରାଯାଇଛି, କିନ୍ତୁ ଆମେ ଯେଉଁଭଳି ଅବସ୍ଥାରେ ଅଛେ ସେତେବେଳେ ଆମ ସମସ୍ୟାଟାକୁ ପ୍ରଥମେ ପ୍ରାଥମିକତା ଦେବା ଉଚିତ।
ଗୃହ ବାହାରେ ଉତ୍ତର ପ୍ରଦେଶ ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ।
ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ
ଏହାକୁ ସେ ନିନ୍ଦା କରିବା ସହ ଉତ୍ତର ପ୍ରଦେଶ ପୋଲିସ ଯୋଗୀ ସରକାରଙ୍କ ହାତବାରିସି ସାଜିଥିବା ଅଭିଯୋଗ କରିଥିଲେ। ଜିଲ୍ଲାପାଳ ବିବୃତ୍ତି ବଦଳାଇବାକୁ ନିନ୍ଦା କରିଥିଲେ। ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ନ ମିଳିଲେ ମହିଳା ରାଜରାସ୍ତାକୁ ଓହ୍ଲାଇ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବେ ବୋଲି ସ୍ନେହାଙ୍ଗିନୀ କହିଛନ୍ତି।
ଏବଂ ଏଇଭଳିଆ ଗୋଟେ ଦଳିତ ମହିଳାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା, ତାକୁ ଯେପରି ଅମାନବିକ ଭାବରେ ତାର ମୃତ୍ୟୁ ହେଲା, ସେହି ସମୟରେ ନିଜେ ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ନାଇଁ, ଆମେ ବଡ଼ିକୁ ପୋଡ଼ା ଯାଇନି, ଆମେ ସେଇ ବଡ଼ିକୁ ପ୍ରିଜର୍ଭ ରଖିଛୁ ଏବଂ ଅନ୍ୟ ବଡ଼ିକୁ ଦିଆହେଇଛି, ଏବଂ ତୁମେ ଯଦି ଏଇଠି ରହିପାରିବ ତାହେଲେ ଷ୍ଟେଟମେଣ୍ଟ ବଦଳାଅ, ନହେଲେ ତ ଏଇଠି ରହିପାରିବନି। ଏଇଭଳିଆ ପ୍ରଭାବିତ କରାଯାଉଛି। ଏବଂ ଏ ପ୍ରଶାସନ ଯେପରି ମୋଦି ସରକାରର, ଯୋଗୀ ସରକାରର ହାତବାରିସି ଭାବରେ ସେଇଠି କାମ କରୁଛନ୍ତି, ମୁଁ ଦୃଢ଼ ଭାବରେ ୟାକୁ ନିନ୍ଦା କରୁଛି।
କୃଷି ସମସ୍ୟା ନେଇ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଥିଲେ। କୃଷିମନ୍ତ୍ରୀ ଉତ୍ତର ଦେଇଥାନ୍ତେ। ତେବେ କଂଗ୍ରେସର ହଟ୍ଟଗୋଳ ପାଇଁ ପ୍ରଥମାର୍ଦ୍ଧ ଚାଲିପାରିନଥିଲା। ତେଣୁ ଆସନ୍ତାକାଲି ଏହି ପ୍ରସଙ୍ଗରେ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।